ଆପଣ ଯଦି କହୁଛନ୍ତି ଏଇ ଯେଉଁ ସସ୍ପେଣ୍ଡ ଚାଲିଛି ବିଜୁ ଜନତା ଦଳରେ, ଗୁଡ଼ାଏ ଲୋକଙ୍କୁ ସସ୍ପେଣ୍ଡ କରୁଛନ୍ତି କି କାଗଜ ଚିଠି କରୁଛନ୍ତି, ନବୀନ ବାବୁ ତ ଦିଲ୍ଲୀରେ ଅଛନ୍ତି। ନବୀନ ବାବୁ ତ ଗଡରେଜ ଶଙ୍ଖ ଭବନ ତାଲା ପକେଇ ଇଏ ପାଉଛନ୍ତି କୋଉଠୁ ପ୍ୟାଡ୍, ଲେଖୁଛନ୍ତି ସସ୍ପେଣ୍ଡ। ସସ୍ପେଣ୍ଡ କାହିଁ କରିବେ? ଯେଉଁ ଅଛି ଶୃଙ୍ଖଳା କମିଟି କ'ଣ ମିଟିଂ ହେଉଛି? ଶୃଙ୍ଖଳା କମିଟି ଅଧ୍ୟକ୍ଷ ବା ଦେବୀ ମିଶ୍ର, ତାଙ୍କ ଦସ୍ତଖତ କାହିଁ? ଏବଂ ଯାହାଙ୍କର ଦସ୍ତଖତ ମରାଯାଉଛି, ପ୍ରତାପ ଜେନାଙ୍କ କଥା କୁହାହେଉଛି, ପ୍ରତାପ ଜେନା ସମସ୍ତଙ୍କୁ ଦସ୍ତଖତ ସସ୍ପେଣ୍ଡ କରୁଛନ୍ତି, ସେମାନଙ୍କୁ ତ ସସ୍ପେଣ୍ଡ କରୁଛନ୍ତି ମାହାଙ୍ଗାବାସୀ। ମାହାଙ୍ଗାବାସୀ ସେଠି ସ୍ୱାଧୀନ ଭାବରେ ବୁଲୁ ପ୍ରଧାନ ଜିତିଲେ, ମାହାଙ୍ଗାବାସୀ ରିଜେକ୍ଟ କଲେ, ସସ୍ପେଣ୍ଡ କଲେ, ବହିଷ୍କାର କଲେ ପ୍ରତାପ ଜେନାଙ୍କ ପୁଅକୁ। ତ ନବୀନ ପଟ୍ଟନାୟକ ଯେତେବେଳେ ବିଚାର କଲେ, ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ଚାଲିଛି ଏବଂ ମୁଦାଲା ନମ୍ବର 11 ବୋଲି ଯେତେବେଳେ ଥାନା କଚେରୀରେ କିମ୍ବା ରହୁଛି, ସେତେବେଳେ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଡବଲ ମାହାଙ୍ଗା ଡବଲ ମର୍ଡର କେସ୍ ଥିବାରୁ ତାଙ୍କୁ ଦେଲେନି, ତାଙ୍କ ପୁଅକୁ ଦେଲେ। ତାଙ୍କ ପୁଅକୁ ଦେଲା ପରେ ତାଙ୍କ ପୁଅ ଏଇନୁ କ'ଣ କଲେ? ଯେତେବେଳେ ପ୍ରଚାର କଲେ, ପ୍ରତାପ ଜେନାଙ୍କ ଯୋଉ ହାରିଗଲେ। ଗୋଟେ ଛୋଟ ପିଲା ତା କ୍ୟାରିୟର ଗଢ଼ିଲା ବେଳକୁ ଏମଏଲଏ ହେବା ପୂର୍ବରୁ ତ ଇଏ ପ୍ରତାପ ଜେନାଙ୍କ ଯୋଉ ସେ ହାରିଗଲେ ଏବଂ ସେଠି ବୁଲୁ ପ୍ରଧାନ ଜିତିଛନ୍ତି, ବିପୁଳ ଭୋଟ ଜିତିଛନ୍ତି। ନବୀନ ବାବୁ ଏବେ ତ ଯାଇ ଦିଲ୍ଲୀରେ ଅଛନ୍ତି। ନବୀନ ବାବୁଙ୍କୁ ମୁଁ ଯାଇ ନିଜେ ଦିଲ୍ଲୀ ଦେଖା କରି ଯାଇଥିଲି, କିନ୍ତୁ କୌଣସି ପ୍ରକାର ପରିସ୍ଥିତି ହେଲାନି। ତେଣୁ ସାଇନ୍ କିଏ ମାରୁଛି ଏ ତ ବିଚାର ଯୋଉ ମାନେ ଏଇନୁ ତଦନ୍ତ ସାପେକ୍ଷ ରହିବ। କିଏ ସାଇନ୍ କରୁଛି, ଶୃଙ୍ଖଳା କମିଟି କାହିଁକି ମନ୍ତବ୍ୟ ଦଉନି? ଏବଂ ଆପଣ ଯୋଉ କହୁଛନ୍ତି ଯେଉଁମାନେ ମୟୂରଭଞ୍ଜର 2 ଜଣଙ୍କୁ ସସ୍ପେଣ୍ଡ କରାଗଲା, ଶ୍ରୀମୟ ମିଶ୍ରଙ୍କୁ କରାଗଲା, ମୋ ନାଁରେ ଥରେ ଦି ଥର କଲେଣି ବର୍ଷେ ଭିତରେ। ଏ ଘଟଣାଟା ସତ କି ମିଛ ଇଏ ହେଉଛି କ'ଣ ଜିନିଷ ଜାଣି ହେଉନି। ଆମେ ନବୀନ ବାବୁଙ୍କୁ ଚିଠି ଲେଖିବୁ, ଜଣାଇବୁ। ନବୀନ ବାବୁ ଦେଖିବା କ'ଣ ଶୁଣୁଛନ୍ତି କି ନ ଶୁଣୁ, ଦେଖିବା ସମୟ କହିବ। ଆଉ ଗୋଟେ କଥା ହେଉଛି, ଆପଣ ଶୁଣନ୍ତୁ, ଏବେ ଗୋଟେ ନୂଆ 15 ଦିନ ଭିତରେ ଜଣେ ଚିନ୍ମୟ ସାହୁ ଯିଏ ଅଛନ୍ତି ଯୁବ ସଭାପତି, ତାଙ୍କ ସହିତ ବୁଲୁଥିବା ଜଣେ ସତ୍ୟବାଦୀର ସାକ୍ଷୀ ଗୋପାଳ ଜଣେ ଯୁବ ନେତାଙ୍କୁ ବି ସସ୍ପେଣ୍ଡ କରିଦେଇଛନ୍ତି। କେସି ଭାଇ ବୋଲେ ତାକୁ ଡାକୁଛନ୍ତି ସାକ୍ଷୀ ଗୋପାଳରେ, କାଳିଆ ବାବୁ, ତାକୁ ସସ୍ପେଣ୍ଡ କରୁଛନ୍ତି। ସିଏ 10-20 ଜଣଙ୍କୁ ଲୋକଙ୍କୁ ଆଣିକି ଯେ ଶୃଙ୍ଖଳା କମିଟି ଅଧ୍ୟକ୍ଷ ତାଙ୍କୁ ଭେଟିଲେ ଦେବୀ ମିଶ୍ରଙ୍କୁ। ଦେବୀ ମିଶ୍ର ଶଙ୍ଖ ଭବନ ଭିତରେ କହିଲେ, ମୋର କିଛି ବେଲାଳ ଶୁଣା ଭଳିଆ ମୁଁ ଖାଲି ଦେଖୁଛି ଶଙ୍ଖ ଭବନ, ମୋର କାପାସିଟି ନାହିଁ ଦସ୍ତଖତ କରିବା ନା କାପାସିଟି ଅଛି ଲେଖିବା, ନିଜେ ମନ୍ତବ୍ୟ ଦେଇଛନ୍ତି। କାହିଁକି? ତେଣୁକରି କଥା ଜଣେ ତାଙ୍କର ଦଳ ବିରୋଧୀ କିଛି କାର୍ଯ୍ୟକ୍ରମ କରିନାହାନ୍ତି, ତାଙ୍କ କାହିଁ ସସ୍ପେଣ୍ଡ କରାହଉଛି ସାକ୍ଷୀ ଗୋପାଳ ଜଣେ ଯୁବ ନେତାଙ୍କୁ? ଏବଂ ନାଇଁ, ମୁଁ କହୁଛି ତାପରକୁ ଯାଉଛି। ଏବଂ ତାପରେ ସେ ପ୍ରତାପ ଜେନାକୁ ଭେଟିଲେ। ପ୍ରତାପ ଜେନା କହିଲେ ତମେ ଜିଲ୍ଲା ସଭାପତିଙ୍କ ସହିତ କଥା ହୁଅ, ଜିଲ୍ଲା ସଭାପତି ଯାହା କହିବେ। ଯେତେବେଳେ ଯେଉଁମାନଙ୍କୁ ସସ୍ପେଣ୍ଡ ଅର୍ଡର ବାହାରୁଛି, ଆପଣ ଶୁଣନ୍ତୁ, ସେ ଯୋଉ କାଳିଆ ବାବୁ କି କେଶୀ ବାବୁ ଯାହାଙ୍କ ନାଁରେ ହେଇଛି ସସ୍ପେଣ୍ଡ, ସେ କଥାଟା ଆପଣ ଟିଭି ମିଡ଼ିଆରେ ଭାଇରାଲ ହେଇନି କି ଟିଭି ମିଡ଼ିଆ ଖବର ଆସିନି, କିନ୍ତୁ ତାଙ୍କ ନାଁରେ ସସ୍ପେଣ୍ଡ ଅର୍ଡର ହେଇଛି। କାହିଁକି ଅର୍ଡର ହେଲା ନା ସେ କାହିଁ ଚିନୁ ସାହୁ ସହିତ ବୁଲୁଛନ୍ତି? ଦଳ ଏଇ ଢଙ୍ଗରେ ଚାଲୁଛି, ଗୁଡ଼ାଏ ଲୋକଙ୍କୁ ବାହାର କରିଦେବା ଏବଂ ଗୁଡ଼ାଏ ଲୋକଙ୍କୁ ହଇରାଣ କରିବା, ଗୁଡ଼ାଏ ଲୋକଙ୍କୁ ମନା କରିବା। କାହିଁକିନା ଦଳ ମାନେ ଯେହେତୁ ଉପରେ ସଲାସୁତୁରା ଅଛନ୍ତି ପାଣ୍ଡିଆନ୍ ବିଜେପି ସହିତ, ଏମାନେ କହୁଛନ୍ତି ଗୁଡ଼ାଏ ଲୋକଙ୍କୁ ବାହାର କରିବା। ଆପଣ ଦେଖିବେ ଗୋଟେ ରୋଚକ ଘଟଣା ଥିଲା ଶ୍ରୀମୟ ମିଶ୍ରଙ୍କ କଥା। ଶ୍ରୀମୟ ମିଶ୍ର ସସ୍ପେଣ୍ଡ ହେଲେ, ସେ କୋଉ ଦଳକୁ ଯିବେ? ତମେ ତ ତମ ଦଳରୁ ବାହାର କରିଦେଲ, ସେ କଂଗ୍ରେସ ଯାଇପାରନ୍ତି, ବିଜେପି ଯାଇ, ବିଜେଡି। ଏଠି ଶଙ୍ଖ ଭବନ ପ୍ରେସ୍ କନଫରେନ୍ସରେ, ପ୍ରେସ୍ ଯୋଉ ଶଙ୍ଖ ଭବନ କାର୍ଯ୍ୟାଳୟରେ କୁହାହବ ତମେ କଂଗ୍ରେସ ପଳଉଛ, ତମେ କଂଗ୍ରେସ ଯିବରି। ତାର ତ ଏମାନେ ଭିତିରିଆ ସଲାସୁତୁରା ଅଛନ୍ତି କଂଗ୍ରେସ ସହିତ କିମ୍ବା ବିଜେପି ସହିତ। ଗୋଟାଏ କହୁଛନ୍ତି ଯେ ତମକୁ ଆମେ ସସ୍ପେଣ୍ଡ କଲୁ, ତମେ ଯାଇ କଂଗ୍ରେସରେ ଜଏନ୍ କରିବ। ଭାସ୍କର ରାଉକୁ କୁହାହେଲା ତମେ ବାହାରି ଯା। ଏମିତି ଯୋଜନା ତାର ତ କରୁଛନ୍ତି, ନହେଲେ ଦଳରୁ କାହିଁକି କୋଉଠି ନା କୋଉଠି ଆଲୋଚନା କରାଯାଉ ନାହିଁ। ଯେଉଁମାନେ ଦଳକୁ ସଜାଡ଼ିବା ପାଇଁ ଦଳ ବିଷୟରେ କହୁଛନ୍ତି କି ଦଳ ଆଲୋଚନା କରୁଛନ୍ତି କି ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ରହିବା ପାଇଁ, ଆହୁରି ଭଲ କାମ କରିବା ପାଇଁ ତାଙ୍କୁ ଯେତେବେଳେ ଭଲ ସଜେସନ୍ ଦେଉଛନ୍ତି, ସେମାନେ ସେମାନଙ୍କୁ ସସ୍ପେଣ୍ଡ କରୁଛନ୍ତି। ଏବଂ ଯେଉଁ କଥା କହିଲେ ଶ୍ରୀମୟ ମିଶ୍ରଙ୍କ କଥା ବାରମ୍ବାର ଯେଉଁ ଆପଣ ପଚାରୁଛନ୍ତି, ଶ୍ରୀମୟ ମିଶ୍ର କେତେବେଳେ ଦଳକୁ କଥା କହିଲେ? ସେ ତ ନିଜେ କହୁଛି ମୁଁ ସଭ୍ୟ ନାହିଁ, ମୋତେ କାହିଁ ସସ୍ପେଣ୍ଡ କଲ? ସେ ତ ପ୍ରଶ୍ନ ପଚାରିଲେଣି। ତେଣୁ ତା ଘଟଣା ହେଉଛି ଆପଣମାନେ ନିଜେ ଦେଖିବା ଦରକାର। ଘଟଣା ହେଉଛି ଏଠି ଦଳକୁ ଆହୁରି ଦୁର୍ବଳ କରିବା ପାଇଁ, ଦଳକୁ ସଂକୁଚିତ କରିବା ପାଇଁ ଏବଂ ହାରୁ ଗୋଷ୍ଠୀ ଗୋଟେ ମେଳି କରିଛନ୍ତି, ଯେଉଁମାନେ ପ୍ୟାରୀ ବାବୁକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବି ଯୋଜନା କରି, ସେଇ ଗୋଷ୍ଠୀ ତକ, ସେଇ ଦେବୀ ମିଶ୍ର, ସେଇ ଅତନୁ ସବ୍ୟସାଚୀ, ସେଇ ଗୋଷ୍ଠୀ ତକ, ସେଇ ପ୍ରତାପ ଜେନା ହେରିକା ଏକାଠି ହେଇଛନ୍ତି। ପୁଣି ଏମାନେ ଏକାଠି ହେଇଛନ୍ତି ପୁଣି ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରିବାକୁ, ସେଥିରେ ବି ଫେଲ୍ ହେଲେ। ପୁଣି ପାଣ୍ଡିଆନ୍ ଦ୍ୱାରା ପରିଚାଳିତ ହେଉଛନ୍ତି, ପାଣ୍ଡିଆନ୍ ଦ୍ୱାରା ଦରମା ପାଇକି। ତେଣୁ ଗୋଟେ ଗୋଟେ ଚିଠି ଯେଉଁ ଆମ ନାଁରେ ହେଇଛି, ଗୋଟେ ମାଝୀ ବାବୁ ଜଣେ କିଏ ଦସ୍ତଖତ ମାରିଦେଲେ, ନେଇ ପାଣ୍ଡିଆନକୁ ଦେଖେଇଦେଲେ କି କିଛି ପଇସା ମାଗି ଆଣିଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।